କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପସାଣିଆ ଗାଁରେ ମା ମଙ୍ଗଳାଙ୍କ ପୀଠରେ ସବୁ ବର୍ଷ ପରି ଚଳିତ ବର୍ଷ ଝାମୁ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମବାସୀମାନେ କାଠକୁ ଜାଳି ରଡ଼ ନିଆଁ ପ୍ରସ୍ତୁତ କରନ୍ତି। ଏହି ରଡ଼ ନିଆଁରେ ପ୍ରଥମେ ମା ମଙ୍ଗଳାଙ୍କ କାଳେସୀ, ତାପରେ ମା ଦୁର୍ଗା ଓ ମା ଚଣ୍ଡୀଙ୍କ କାଳେସୀ ଝାମୁ ଚାଲନ୍ତି। ଶେଷରେ କାଳେସୀଙ୍କ ହୁକୁମରେ ମାନସିକଧାରୀମାନେ ଝାମୁ ଚାଲିଥାନ୍ତି। ଏହି ଝାମୁ ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକଙ୍କ ଭିଡ଼ ଜମିଥାଏ। ଅନେକ ମାନସିକଧାରୀମାନେ ଗୁହାରିଆ ପଡ଼ନ୍ତି। କାଳେସୀ ସେମାନଙ୍କ ମନସ୍କାମନା ପୂରଣର ପ୍ରତିଶ୍ରୁତି ଦେଇ ଗୁହାରିଆ ଉଠାନ୍ତି। ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀ ତଥା ବାହାରୁ ଆସୁଥିବା ଜନସାଧାରଣ ବହୁତ ଖୁସି ଅନୁଭବ କରନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।